ବରଗଡ଼ ସରକାରୀ ବସଷ୍ଟାଣ୍ଡ, ଏଠି କେବଳ ସମସ୍ୟା ଆଉ ସମସ୍ୟା। କେତେବେଳେ ପିଇବା ପାଣିର ସଙ୍କଟ ତ କେତେବେଳେ ବସଷ୍ଟାଣ୍ଡରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସହର ମଝିରେ ଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ବି ଦେଖିବାକୁ ମିଳେ ଅନେକ ସମୟରେ। ଦୀର୍ଘ ଦିନ ଧରି ବସଷ୍ଟାଣ୍ଡର ସ୍ଥାନାନ୍ତର ପାଇଁ ଦାବି ଉଠୁଥିବା ବେଳେ ଏବେ ବଦଳିବ ଠିକଣା।
ସମସ୍ୟା ଘେରରେ ବରଗଡ଼ ସରକାରୀ ବସଷ୍ଟାଣ୍ଡ। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ ଯାତ୍ରୀ। ତେବେ ଏବେ ବଦଳିଯିବ ବସଷ୍ଟାଣ୍ଡ ରୂପରେଖ। ସରକାରୀ ବସଷ୍ଟାଣ୍ଡକୁ ଘରୋଇ ବସଷ୍ଟାଣ୍ଡ ପାଖକୁ ଉଠାଇ ନେବା ପାଇଁ ଚାଲିଛି ଯୋଜନା। ଉଭୟ ସରକାରୀ ଘରୋଇ ବସଷ୍ଟାଣ୍ଡକୁ ଏକ ଆଦର୍ଶ ବସଷ୍ଟାଣ୍ଡ ଭାବେ ଗଢ଼ି ତୋଳିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏଥିପାଇଁ ବରଗଡ଼ ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହିତ ପ୍ରସ୍ତାବିତ ଜାଗା ପରିଦର୍ଶନ କରିଛନ୍ତି। ସରକାରଙ୍କ ପାଖରେ ଦାବି ପୂର୍ବରୁ ରଖି ଆସିଛନ୍ତି ସେ। ସହରବାସୀ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଧାୟକ।
ଆଉ ଗୋଟେ ଜାଗାରେ ହିଁ ବସଷ୍ଟାଣ୍ଡ କର୍ମା, ଏଇଟା ଗୋଟେ ଚିନ୍ତାଧାରା ଅଛି। ସରକାର ପାଖରେ ୟାର ଦାବି ବି କିଛି ଦିନ ଆଗରୁ ଆମେ ରଖିଥିଲୁ ଏବଂ ପୁଣି ମୁଁ ଏ ବିଧାନସଭାରେ ବି ଏ କଥା ଉଠେଇବି ଏବଂ କେମିତି କରି ଗୋଟେ ଭଲ ବସଷ୍ଟାଣ୍ଡ ହେବ, ମଡେଲ ବସଷ୍ଟାଣ୍ଡ ହେବ, ପ୍ରାଇଭେଟ ବସଷ୍ଟାଣ୍ଡ ବି ମଡେଲ ହେବ ଏବଂ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ବି ମଡେଲ ହେବ, ୟା ପାଇଁ ଆମେ ଚିନ୍ତା କରୁଛୁ।
ସରକାରୀ ବସଷ୍ଟାଣ୍ଡ ସ୍ଥାନାନ୍ତର ହେଲେ ସେଠାରେ ବୃହତ୍ତ ମୁକ୍ତାକାଶ ଧନୁଯାତ୍ରା ମଞ୍ଚ, ରାଜମହଲ ନିର୍ମାଣ ହେବ। ଏହା ସହ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ପାଇଁ ସ୍କୁଲ ଅଫ୍ ଆର୍ଟ ଖୋଲିବାର ମହତ୍ଵ ଉଦ୍ଦେଶ୍ୟ ମଧ୍ୟ ରହିଛି। ତେଣୁ ବସଷ୍ଟାଣ୍ଡ ସ୍ଥାନାନ୍ତର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜନସାଧାରଣ।
ଶୁଣିଲୁ କି ନିଜର ତାଙ୍କର ମୁହଁରୁ କହିଲେ କି ଆମେ ବରଗଡ଼ ବସ ଷ୍ଟାଣ୍ଡ, ପ୍ରାଇଭେଟ ବସ ଷ୍ଟାଣ୍ଡ ଆଉ ସରକାରୀ ବସ ଷ୍ଟାଣ୍ଡକେ ମିଶେଇକିରି ପାଖାପାଖି ଗୋଟେ ଜାଗାରେ କରାଯିବା। ତ ଏଥିଦ୍ୱାରା କାଣା ହେବା କି ବରଗଡ଼ରେ ଯେନ୍ ଟ୍ରାଫିକ୍ ସମସ୍ୟା ଅଛି, ସେଟା କିଛି ମାତ୍ରାରେ ଦୂର ହେଇଯିବ। ଦେଖି ଆସିଛୁ କଟକ ଭୁବନେଶ୍ୱରରେ ଯେନ୍ତା ବସଷ୍ଟାଣ୍ଡରେ ହେଇଛେ, ଆମେ ବି ଏନ୍ତା ଆଶା କରୁଛୁ କି ବରଗଡ଼ରେ ଏନ୍ତା ଗୋଟେ ବସଷ୍ଟାଣ୍ଡ କରାଯାଉ।
ଲୋକମାନଙ୍କ ଲାଗି ଗୋଟେ ଏଇଟା ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେବା। ଗୋଟେ ଜାଗାରୁ ସେମାନେ ଜାଣିପାରିବେ କେନୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଯିବେ, କେନୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଯିବେ। ତାଙ୍କର ଲାଗି ବିଶ୍ରାମଗାର ହଉ, ତାଙ୍କର ଲାଗି ବିଭିନ୍ନ ପ୍ରକାର ରିଫ୍ରେଶମେଣ୍ଟ ଜିନିଷ ହଉ, ଏସବୁ ଜିନିଷ ସୁବିଧା ସେମାନେ ଗୋଟେ ଜାଗାରେ ପାଇପାରିବେ। ଆର୍ ସବୁନୁ ମୁଖ୍ୟ ଜିନିଷ ହେଲା କି ବରଗଡ଼ର ଯେନ୍ ଏବେ ବସ୍ ମାନେ ଭିତରକେ ଆସୁଛେ, ସରକାରୀ ବସ୍ ମାନେ, ଆଉ ଯେନ୍ ଟ୍ରାଫିକ୍ର ଇସ୍ୟୁ ରହୁଛେ, ସେଇ ଇସ୍ୟୁଟା ଦୂର ହେଇପାରିବ।
ବରଗଡ଼ ସରକାରୀ ବସଷ୍ଟାଣ୍ଡ 1952 ମସିହାରେ ପ୍ରତିଷ୍ଠା ହୋଇଥିଲା। ତେବେ 7 ଦଶନ୍ଧି ପରେ ବଦଳିବ ଏହାର ଠିକଣା। ବରଗଡ଼ରୁ ବ୍ୟୋମକେଶ କର, ନ୍ୟୁଜ୍ 7।